ଦେଖ, ଜ୍ୟାମିତିର ବିଷୟ ଯେଉଁଟା ପଢ଼ିବା ଆଜି, ବୃତ୍ତ ହେଲା କି। ପ୍ରଥମେ ଦେଖିବା ବୃତ୍ତ କାହାକୁ କୁହାଯାଏ। ବୃତ୍ତ କାହାକୁ କୁହାଯାଏ? ଦେଖ, କୌଣସି ଏକ ସମତଳରେ ହେଲା, କୌଣସି ଏକ ସମତଳରେ କ'ଣ କହୁଛି, କୌଣସି ଏକ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ, ଗୋଟେ ବିନ୍ଦୁ ମାନଙ୍କର ମାଇଲ, ଗୋଟେ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା, ନିର୍ଦ୍ଦିଷ୍ଟ ଦୂରତା ମାନେ ଏତିକି ଦୂରତା ହଉ, ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ଏଇ ଦୂରତା ବିଶିଷ୍ଟ ମୁଁ କେତେଟା ବିନ୍ଦୁ ମାରିଲି। ଦେଖ, ଏମିତି ଏମିତି ବିନ୍ଦୁ ମାରିଲି, ସମାନ ଦୂରତା ବିଶିଷ୍ଟ କେତେ ଗୁଡ଼ିଏ ବିନ୍ଦୁ, ମାନେ ଏଇ ଯେଉଁ ବିନ୍ଦୁ ଗୁଡ଼ା, ଏଇ ବିନ୍ଦୁ, ଏଇ ବିନ୍ଦୁ, ଏମିତି କେତେ ଗୁଡ଼ା ବିନ୍ଦୁ ମୁଁ ଏମିତି କ'ଣ କଲି, ହାତରେ ମାରିଲି, ବୁଝିପାରୁଛି? ଆଚ୍ଛା, ଉକ୍ତ ବିନ୍ଦୁ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସମାହାରକୁ ବା ସେଟ୍କୁ ବୃତ୍ତ କୁହାଯାଏ। ଏଇ ଯେଉଁ ବିନ୍ଦୁଟା ମରାଗଲା, ଆର ସମାହାର ବା ଗୋଟେ ଲଗେଇଦେବା ଯଦି, ଇଏ କ'ଣ ଗୋଟେ ଯେଉଁ ଭଳିଆ ଯାହା ଦେଖାଯିବ ସେଇଟା ହେଲା ବୃତ୍ତ। ବୁଝିହେଉଛି? ବୃତ୍ତ ଆଉ ଥରେ କହୁଛି, ଭଲସେ ଦେଖ। ସେ କହୁଛି କ'ଣ, ଗୋଟିଏ ସମତଳ, ସମାନ ଜାଗା ବୁଝୁଛ, ଅବସ୍ଥିତ ଏକ ଦତ୍ତ ବିନ୍ଦୁ, ଗୋଟେ ଦତ୍ତ ବିନ୍ଦୁ, ମନେକର ଗୋଟେ ବିନ୍ଦୁ ନେଲେ, କେଉଁ ବିନ୍ଦୁ, ଏଇ ବିନ୍ଦୁଟା ନେଲେ, ଦେଖ, ଏଇ ବିନ୍ଦୁ ନେଲେ, ସମଦୂର ଗୋଟେ ଦୂରତା ନେଲେ, ଏତିକି ଦୂରତା ବିଶିଷ୍ଟ ଏଇ ବିନ୍ଦୁଠାରୁ ଦୂରତା ବିଶିଷ୍ଟ କେତେ ବିନ୍ଦୁ, କେତେ ଏଇ ଦୂର ମାପିଲେ ଗୋଟେ ବିନ୍ଦୁ ବସିଲେ, ମାପିକି ବିନ୍ଦୁ, ମାପିକି ବିନ୍ଦୁ, ମାପିକି ବିନ୍ଦୁ, ମାପିକି ବିନ୍ଦୁ, ଏମିତି ବିନ୍ଦୁ ବସେଇକି ଗଲେ ହେଲା। ଦେଖ, ଇଏ ଯେଉଁ ବିନ୍ଦୁମାନଙ୍କର ସମାହାର ଆସିବ, ଯେତେ ବିନ୍ଦୁ ଲଗେଇଥିବ ବା ଯେଉଁ ଅଙ୍କନ କରିଥିବ, ସେ ବିନ୍ଦୁମାନଙ୍କର ସମାହାର ଲଗେଇଲା ପରେ ସେଇଟା ହିଁ ବୃତ୍ତ କୁହାଯାଏ। ହେଲା, ବୁଝିହେଉଛି? ପରବର୍ତ୍ତୀ ଦେଖିବା ବୃତ୍ତ ଉପରେ କ'ଣ ଅଛି। ଆଉ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ଓ କେନ୍ଦ୍ର। ବୃତ୍ତଟା ଆଉ ଅଙ୍କନ ହେଇଯାଇଛି, ବୃତ୍ତ କ'ଣ ବୁଝି ସାରିଛେ। ସେ କହୁଛି ଉକ୍ତ ଦେଖ, ସେ କହୁଛି ସେ କ'ଣ ଉକ୍ତ ଦତ୍ତ ବିନ୍ଦୁ, ଯେଉଁ ମଝି ଯେଉଁ ବିନ୍ଦୁଟା ଥିଲା ସେ ବିନ୍ଦୁକୁ ଆମେ କ'ଣ କହୁଛେ ନା, ଏଇଆକୁ ଆମେ କ'ଣ କହୁଛେ, ଏ ଯେଉଁ ବିନ୍ଦୁ ନାଁ ଦେଇ, ମାନେ ନାଁ ଦେଇଦିଅ ଗୋଟେ ଓ ଦେଇଦିଅ ବିନ୍ଦୁର ନାଁ। ଏଇ ବିନ୍ଦୁଟା ହେଲା କ'ଣଟା ନା ବୃତ୍ତର କେନ୍ଦ୍ର ଅଟେ। ହେଲା, ଆଉ ହେଲା ବୃତ୍ତର ବ୍ୟାସାର୍ଦ୍ଧ କହିଲେ କ'ଣ? ବୃତ୍ତର କେନ୍ଦ୍ର ବୃତ୍ତ ପୃଷ୍ଠ, ଏଇଟା ବୃତ୍ତର କେନ୍ଦ୍ର, ଏଇଟା ପାଇଲ ଓ ପାଇଲ କି ଗୋଟେ କେନ୍ଦ୍ର ବିନ୍ଦୁ ପାଇଲ, ଉପରିସ୍ଥ ଯେକୌଣସି ବିନ୍ଦୁ ଏଇ ଯେଉଁ ଦୂରତାକୁ, କିମ୍ବା ଏଠି ନଥାଉ ଏଠି ଗୋଟେ ବିନ୍ଦୁ ମାରିବ ଏଇ ଯେଉଁ ଦୂରତାକୁ, ବୁଝିପାରୁଛି କି? ଆଉ ଗୋଟେ କି ଏପଟେ ମାରିବ ଏଇ ଯେଉଁ ଦୂରତାକୁ, କି ଏଠି ମାରିଲା ଏଠି ଦୂର, ଏଇ ଯେଉଁ ଦୂରତାକୁ କେନ୍ଦ୍ର ଆଉ ଏଇ ଯେଉଁ କ'ଣ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତା, କେନ୍ଦ୍ର ବୃତ୍ତ ପୃଷ୍ଠ ଯେକୌଣସି ବିନ୍ଦୁର ଦୂରତାକୁ ଆକୁ ବ୍ୟାସାର୍ଦ୍ଧ କୁହାଯାଏ, ବା ଇଂଲିଶରେ ରାଡ଼ିୟସ୍ କୁହନ୍ତି। ତାହେଲେ ବୁଝିଲେ ଆମେ ଏଇଟା ବ୍ୟାସାର୍ଦ୍ଧ ହେଲା, ଏଗୁଡ଼ା ବ୍ୟାସାର୍ଦ୍ଧ। କିନ୍ତୁ ଏଇ ଯେଉଁ ମଝି ବିନ୍ଦୁଟା ହେଲା, ଏଇ ବିନ୍ଦୁଟା ହେଲା, ଏଇଟା କ'ଣ ନା କେନ୍ଦ୍ର ବୋଲି କୁହାଯାଇଥାଏ। ବୃତ୍ତର କେନ୍ଦ୍ର ବ୍ୟାସାର୍ଦ୍ଧ ବୁଝିହେଲା। ପରବର୍ତ୍ତୀ ଦେଖିବା ଉଦାହରଣ। ଗୋଟେ ବୃତ୍ତର କେନ୍ଦ୍ର ନେବା କି ତୁମେ ବ୍ୟାସାର୍ଦ୍ଧ ଅଙ୍କନ କର। ଦେଖ, ସେ କହୁଛି ଏଇଟା ବୃତ୍ତର କେନ୍ଦ୍ର, ଆ ନାଁ ଦେଲ ଏଠି କ'ଣ ଦେଲ, ଗୋଟେ ଓ ଦେଇଦେଲ। ହେଲା, ବୃତ୍ତର କେନ୍ଦ୍ରଟି କ'ଣ ପାଇଲ ନା ଓ ପାଇଲ। ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ମନେ କରାଯାଉ ଏଇଠି ଲଗେଇଦେଲେ, ଆକୁ ଲଗେଇଲେ ଏଇଟା କ'ଣ ହେଲା, ଆଗକୁ ଦେଇଦିଅ ଇଏ ବ୍ୟାସାର୍ଦ୍ଧ। ଆମେ ରାଡ଼ିୟସ୍ ଜାଣିଛେ, ତାକୁ ଇଂଲିଶ ଅକ୍ଷର ଆର୍ ନିଆଯାଇଥାଏ। ତାହେଲେ ଏଠି ଓ ଏ ଲେଖିବା, ଓ ଏ ଜେ ଆର୍ ଏକକ। ଏକକ ଏଟା ହେଲା କ'ଣ ବ୍ୟାସାର୍ଦ୍ଧ ହେଲା, ଗୋଟେ କେନ୍ଦ୍ର ଗୋଟେ ବ୍ୟାସାର୍ଦ୍ଧକୁ ଚିହ୍ନେଇବା। ପରବର୍ତ୍ତୀ ଦେଖ, ଜ୍ୟା କହିଲେ କ'ଣ ବୁଝ? ଗୋଟିଏ ବୃତ୍ତରେ କେତୋଟି ଜ୍ୟା ଅଙ୍କନ କରାଯାଇପାରିବ? ଜ୍ୟା କହିଲେ କ'ଣ ଭଲସେ ଦେଖ। ସେ କହୁଛି ଆମେ ବୃତ୍ତର କେନ୍ଦ୍ର ଜାଣିଛେ, ଏଇଟା ମନେକର କେନ୍ଦ୍ର ଆସିଲା। ବୃତ୍ତର ଜ୍ୟା କହିଲେ କ'ଣ ନା ବୃତ୍ତ, ଭଲସେ ସଂଜ୍ଞାଟା ମନେ ରଖ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଦୁଇଟା ବିନ୍ଦୁର ଦୂରତାକୁ, କି ଇଏ ଗୋଟେ ବିନ୍ଦୁ ମାରିଲେ କି ଗୋଟେ ଏପଟେ ଗୋଟେ ବିନ୍ଦୁ ମାରିବ, ଏଇ ଯେ ବୃତ୍ତ ଉପରିସ୍ଥ, ବୃତ୍ତ ଅନ୍ତସ୍ଥ ନୁହଁ, ବୃତ୍ତ ଉପରିସ୍ଥ ହେଲା, ଏଇ ଯେ ବିନ୍ଦୁ ହେଲା। ନହେଲେ ଆଉ ଯଦି ମାରିବ, ଏଠି ଗୋଟେ ବିନ୍ଦୁ ମାରିଲ, ଦେଖ ଏଠି କିଏ ବିନ୍ଦୁ ମାରିଲ, ଆଉ ଗୋଟେ ଏପଟେ ଗୋଟେ ବିନ୍ଦୁ ମାରିଲ, ଏଇ ବୃତ୍ତ ଉପରିସ୍ଥ ଏଇ ଯେଉଁ ବିନ୍ଦୁର ଦୂରତାକୁ ଆମେ ବୃତ୍ତ ଅନ୍ତସ୍ଥ ନୁହଁ କି ବହିସ୍ଥ ନୁହଁ, ଆକୁ ଆମେ କ'ଣ କହୁଛେ ନା ବୃତ୍ତର ଜ୍ୟା ବୋଲି କହୁଛେ। ତାହେଲେ ବୁଝିଲେ କ'ଣ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାକୁ ଜ୍ୟା ବୋଲି କୁହାଯାଇଥାଏ।
ଦେଖିବା ଗୋଟିଏ ବୃତ୍ତରେ କେତୋଟି ଜ୍ୟା ଅଙ୍କନ କରିପାରୁଛ। ଇଏଟା କିଏ ବିନ୍ଦୁ ମାରିଲା, ଏଠି ମାରିଲା, ପୁଣି ଏଠି ଗୋଟେ କିଏ ବିନ୍ଦୁ ମାରିଲା, ପୁଣି ଏପଟେ କିଏ ବିନ୍ଦୁ ମାରିଲା। ତ ଏ ଦୁଇଟା ଲଗେଇଲେ, କିଏ ଏପଟଟା ମାରିଲା, ଏଠିଟା ମାରିଲା, ଏପଟଟା ମାରିଲା, ବୃତ୍ତ ଉପରିସ୍ଥ ଲଗେଇଲେ ଏଇଟା ହେଲା। କେମିତି ଅସଂଖ୍ୟ ଜ୍ୟା, ଆମେ ଯିଏ ଅସଂଖ୍ୟ ମାନେ ଯିଏ ଚାହିଁବ ଯେଉଁଠି ଟାଣି ବି ପାରିବ। ସବୁ ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବା। ପରବର୍ତ୍ତୀ ଦେଖ, ସେହିପରି ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ପୂର୍ବରୁ ଯେମିତି ଅଙ୍କନ କରିଥିଲ, କେତେଟା ବ୍ୟାସାର୍ଦ୍ଧ ଯଦି କେନ୍ଦ୍ର ଏଠି ହେଲା, ଆଉ ଲଗେଇଲେ ଏଠିକି, ଏଠି ଲଗେଇଲେ, ଏଠି ଲଗେଇଲେ, ଏଠି ଲଗେଇଲେ, ଏଠି ଲଗେଇଲ, ହେଲା। ଗୋଟିଏ ବୃତ୍ତରେ ମଧ୍ୟ ଅସଂଖ୍ୟ କ'ଣ କରିପାରିବ? ବ୍ୟାସାର୍ଦ୍ଧ ଅଙ୍କନ କରିପାରିବ, ଅସଂଖ୍ୟ ଜ୍ୟା ବି ଅଙ୍କନ କରାଯାଇପାରିବ। କିନ୍ତୁ ମନେକର ଗୋଟିଏ ବୃତ୍ତରେ କେବଳ ଗୋଟିଏ ହିଁ କେନ୍ଦ୍ରବିନ୍ଦୁ ରହିବ, କି ବ୍ୟାସାର୍ଦ୍ଧ ଭଳିଆ କି ଜ୍ୟା ଭଳିଆ ମାରିଦେବନି ଅସଂଖ୍ୟ କେନ୍ଦ୍ର ରହିବ ନା, ଗୋଟିଏ ବୃତ୍ତରେ ଗୋଟିଏ ହିଁ କେନ୍ଦ୍ରବିନ୍ଦୁ ରହିବ। ପରବର୍ତ୍ତୀ ଦେଖ, ବୃତ୍ତର ଅନ୍ତର୍ଦେଶ ବହିର୍ଦେଶ କହିଲେ କ'ଣ? ଅନ୍ତର୍ଦେଶ କହିଲେ ଆମେ ବୁଝିପାରୁଥିବ ଭିତର ଅଂଶଟା। ମନେକର ଯେଉଁଟା କିଛି ବିନ୍ଦୁ ମାରିବି, ଦେଖ ଏଠି, ଆଚ୍ଛା ଏଠି ମାରିଲେ ଦେଖ, ଏସବୁ କ'ଣ? ଏଇଟା ସବୁ ଅନ୍ତର୍ଦେଶ ହେଲା। ବହିର୍ଦେଶ କହିଲେ ଦେଖ, ଏ ଯେଉଁ ନାଲି ବିନ୍ଦୁଟା ହେଲା ବହିର୍ଦେଶ, ବୃତ୍ତର ବାହାରେ। ଅନ୍ତର୍ଦେଶ କହିଲେ ବୃତ୍ତର ଭିତର ଅଂଶ, ମାନେ ଅନ୍ତର୍ଦେଶ କହିଲେ ବୃତ୍ତର ଭିତର ଅଂଶ, ଏଇ ଯେଉଁ ଅଂଶଟା ହେଲା କ'ଣ? ଅନ୍ତର୍ଦେଶ ହେଲା। ଆଉ ବହିର୍ଦେଶ କହିଲେ ଯେଉଁଟାକି ବାହାରେ ଯେଉଁ ବିନ୍ଦୁଟା ମାରିଲେ, ବାହାରେ ଏଇ ଯେଉଁ ବିନ୍ଦୁଟା, ଏଇଟା ହେଲା କ'ଣ? ବୃତ୍ତର ବହିର୍ଦେଶ। ତ ସଂଜ୍ଞା ଦେଖିବା, ସଂଜ୍ଞା ଅନ୍ତର୍ଦେଶ କାହାକୁ କହିବେ, ବହିର୍ଦେଶ କାହାକୁ କହିବେ, ସଂଜ୍ଞା ଦେଖିବା ବର୍ତ୍ତମାନ। ଅନ୍ତର୍ଦେଶ କହିଲେ ଦେଖ, ବୃତ୍ତର କେନ୍ଦ୍ର ଆମେ କ'ଣ କରୁଛେ? ବୃତ୍ତର ଆଗେ ବୃତ୍ତ ଅଙ୍କନ କରାଯାଇଛି, ବୃତ୍ତର କେନ୍ଦ୍ର କରାଯାଉ, ବୃତ୍ତର କେନ୍ଦ୍ର କ'ଣ ହେଲା ନା, ଏଇଟା ବୃତ୍ତର କେନ୍ଦ୍ର। କେନ୍ଦ୍ର ମାନେ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଯେଉଁ ଅଂଶ, ସମତଳ କହିଲେ ବୃତ୍ତ ଭିତର ଅଂଶ ଥାଉ କି ଯେଉଁଟା ବି ଯେଉଁ ଅଂଶରେ ହେବ, ଏ କେନ୍ଦ୍ର ଠାରୁ ବୃତ୍ତ ଯେଉଁ ଜାଗାରେ ଅବସ୍ଥିତ ସେ ମନେକ ସେଇ ସମସ୍ତ ବିନ୍ଦୁର ଦୂରତା। ମନେକର ଏଇଟା ଗୋଟେ ବିନ୍ଦୁ ନେଇ ଏଇଟା ବିନ୍ଦୁ ନିଆଯାଇଛି, ଏ ବିନ୍ଦୁର ଦୂରତା, ଯେକୌଣସି ବିନ୍ଦୁର ଦୂରତା, ମନେକର ଏଇଟା ବିନ୍ଦୁ ନାଁ ଦେଇଦେଇଛି, ଏଇଟା କେଉଁଟା? ଓ ପି ଦେଇଦେଇଛେ। ଓ ଏଇଟା ହେଲା ଓ କେନ୍ଦ୍ର, କେନ୍ଦ୍ର ହେଲା ଓ, ଏଇଟା ହେଲା ପି ଗୋଟେ ବିନ୍ଦୁ। ଏଇ ଯେଉଁ ଓ ପିର ଦୈର୍ଘ୍ୟ ବା ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କର, ଏଇଟା ହେଲା ଓ ଏ, ଆର ହେଲା ଆର୍। ଦେଖ, ସେ କହୁଛି ଓ ପିର ଦୈର୍ଘ୍ୟ ଯଦି ଆର୍ ଠାରୁ ସାନ ହୁଏ, ଅର୍ଥାତ୍ ସେ କ'ଣ ହେଇଥିବ? ନିଶ୍ଚିନ୍ତ ଭାବେ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥାନ କରୁଥିବ। ଯଦି ଓ ପି କ'ଣ ହେଇଥିବ, ଦୈର୍ଘ୍ୟ କାଠାରୁ ଲେସ୍ ଦ୍ୟାନ୍ ଆର୍, ଆର୍ ଠାରୁ ସାନ ହୁଏ, ହେଲା ଓ ପି ଏଇଟା। ଆଉ ଥରେ କହିବା, ଦେଖ, ବୃତ୍ତ କେନ୍ଦ୍ର ନେଇଛେ, ବୃତ୍ତର କେନ୍ଦ୍ରଟା ନେଲେ ଏଇଠି ଦେଖ, ବୃତ୍ତର କେନ୍ଦ୍ର ସେ କହୁଛି କ'ଣ, ଯେଉଁ ସମତଳରେ ଅବସ୍ଥିତ ହେଲା ସମସ୍ତ ବିନ୍ଦୁର ଦୂରତା। ଆଉ ଗୋଟେ ବିନ୍ଦୁ ନେଇଛି, ଏଇଠି ଗୋଟେ ବିନ୍ଦୁ ନେଇଛି, ଆଉ ଗୋଟେ ବୃତ୍ତକୁ ଗୋଟେ ଜ୍ୟା ଗୋଟେ ଲଗେଇ ଦେଇଛି, ଏଇଟା ହେଲା ଏ ଦେଇଛି, ଏଇଟା ହେଲା ଓ, ଏଇଟା ହେଲା ବିନ୍ଦୁ ନାଁ ଏଇଟା ପି ଦେଇଛ। ଆମେ ଜାଣିଛେ ଏଠି ଆର୍ ହେଲା ବ୍ୟାସାର୍ଦ୍ଧ, ଆର୍ ନେଉଛେ। ସେ କହୁଛି ଓ ପିଟା ଯଦି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ କ'ଣ ହେଉଥିଲା, ସେ ଲେସ୍ ଦ୍ୟାନ୍ ଆର୍ ଠାରୁ, ବ୍ୟାସାର୍ଦ୍ଧ ଠାରୁ ସାନ ହେବ, ଆମେ ଜାଣିବା ଯେ ପିଟା ହେଉଛି କ'ଣ ନା ଅନ୍ତର୍ଦେଶରେ ଅବସ୍ଥାନ କରେ, ପି ତାର ଅନ୍ତର୍ଦେଶରେ ଅବସ୍ଥାନ କରିଛନ୍ତି ବୋଲି। ତା ଦେଖିବା ବହିସ୍ଥ। ବହିସ୍ଥ କହିଲେ କ'ଣ? ସେମିତି ବୃତ୍ତର କେନ୍ଦ୍ର, କେନ୍ଦ୍ର ଅଙ୍କନ କଲେ, ଯେଉଁଟା ଅଙ୍କନ କରିବେ ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳରେ ଅବସ୍ଥିତ, ଯେଉଁ ସମତଳରେ ଅବସ୍ଥିତ ଯେଉଁ ବିନ୍ଦୁର ମାନଙ୍କ, ଯେଉଁ ବିନ୍ଦୁମାନଙ୍କ ଦୂରତା ବୃତ୍ତର ବ୍ୟାସାର୍ଦ୍ଧର ଅଧିକ, ମାନେ ଏଇଟା ବ୍ୟାସାର୍ଦ୍ଧ, ଏଇଟା ହେଲା ଓ, ସେ ଏ ନେଇଛି, ଆର୍ ବ୍ୟାସାର୍ଦ୍ଧ କେତେ ନା ଆର୍ ହେଲା ବ୍ୟାସାର୍ଦ୍ଧ। ଆଚ୍ଛା, ଆଉ ଯେଉଁ କ'ଣ ବିନ୍ଦୁଟା ନିଆଯାଇଛି ଯେଉଁଟାକି ଆର୍ ଠାରୁ ବଡ଼ ହୋଇଥିବ, ଆର୍ ଠାରୁ ବଡ଼, ଏଇଟା ଗୋଟେ ବିନ୍ଦୁ ନିଆଯାଇଛି, କ୍ୟୁ ନିଆଯାଇଛି। ଏଇ ଯେଉଁ ଓ କ୍ୟୁଟା ଆର୍ ଠାରୁ ବଡ଼ ଯଦି ହେଇଥିବ, ଓ କ୍ୟୁଟା ଯଦି ଆର୍ ଠାରୁ ବଡ଼ ହେଇଥିବ, ତାହେଲେ ଆମେ କ'ଣ କହିବା? ତାକୁ କହିଦେବା, ଆଉ ଥରେ କହିଦେବି ନହେଲେ। ଦେଖ, ଏଠି କ୍ୟୁ ଜାଗାଟା ଓ କ୍ୟୁ ଯେଉଁ କୁହାହେଉଛି, ଏ ଯେଉଁ ଓ କ୍ୟୁଟା ମାନେ କ'ଣ କୁହାଯାଉଛି ଏଠି ଦେଖ, ଆଉ ଗୋଟେ କଲର୍ ନେଇ ଦେଖ, ଯେଉଁଟା ଆର୍ଟା ଆର୍ ବିନ୍ଦୁଟା ଆର୍ ଠାରୁ ମନେକର ଓ କ୍ୟୁଟା ବଡ଼ ହେଲେ, ସେଠି ପାଇଥିଲା ଆର୍ଟା ଓ ପି ଠାରୁ ବଡ଼। ଏଇ ଯେଉଁ କ୍ୟୁ ବିନ୍ଦୁଟା ଏପରି ଏକ ବିନ୍ଦୁ ହେଇଥିବ ଯେଉଁଠୁ କେନ୍ଦ୍ରଠାରୁ ସେ ଦୂରତା, ଏଇ ଯେଉଁ ଦୂରତାଟା କ'ଣ ହେଇଥିବ, ଓ କ୍ୟୁଟା ଆର୍ ଠାରୁ ବଡ଼ ହେବ, ଆମେ ଜାଣିବା ଯେ ଆ କ୍ୟୁ ହେଉଛି କ'ଣ ଅଟେ ନା, କ୍ୟୁ ହେଉଛି କ'ଣ ଅଟେ ନା ବହିସ୍ଥ ବିନ୍ଦୁ ଅଟେ। ଅର୍ଥାତ୍ ବାହାରେ ଯେ କ୍ୟୁ ଭଳିଆ ବାହାରେ ଯେତେଟା ବିନ୍ଦୁ ଥିବ ସମସ୍ତଙ୍କର ସମାହାରକୁ କ'ଣ କୁହାଯିବ ନା ବହିର୍ଦେଶ କୁହାଯିବ। ପୂର୍ବରୁ ଯେମିତି ପଢ଼ିଥିଲେ, ଯେମିତି ଆମେ ଏଇଟା ଯେଉଁ ପାଇଲେ ଗୋଟେ ବିନ୍ଦୁ, କ'ଣ ପାଇଥିଲେ? ଓ ପାଇଥିଲେ, ଏଇଟା ପି ପାଇଥିଲେ। ଆ ଭିତରେ ପି ଛାଡ଼ିକି ଯେକୌଣସି ଯେତେ ବିନ୍ଦୁ ଥିବ, ଯଦି ଯେଉଁଟାକି ଆର୍ ଠାରୁ କ'ଣ ହେଇଥିବ, ଆର୍ ଠାରୁ ସାନ ହେଇଥିବ, ଯେଉଁ ଦୂରତା ଆର୍ ଠାରୁ ସାନ ହେଇଥିବ, ସେଇ ବିନ୍ଦୁ ଗୁଡ଼ାକ ଆମେ କ'ଣ କହୁଛେ ନା ଅନ୍ତର୍ଦେଶ ବୋଲି କହୁଛେ। ତାପରେ ଅନ୍ତର୍ଦେଶ ବହିର୍ଦେଶ ବୁଝିଲେ। ତାର ସର୍ବସମ ବୃତ୍ତ ସର୍ବସମ ଜ୍ୟା। ସର୍ବସମ ବୃତ୍ତ ସର୍ବସମ ଜ୍ୟା କହିଲେ କ'ଣ ନା ଗୋଟିଏ ଦେଖ, ସର୍ବସମ ବୃତ୍ତ କଥା କହିଲେ ଇଏ ଗୋଟେ ବୃତ୍ତ ଅଙ୍କନ କଲେ, ଦେଖ ଗୋଟେ ବୃତ୍ତ ଅଙ୍କନ କରିବା ଏମିତି, ଗୋଟେ ବୃତ୍ତ ଅଙ୍କନ କରିବା, ଆଉ ଗୋଟେ ବୃତ୍ତ ଅଙ୍କନ କରିବା କି ଆଉ ଗୋଟେ ତିନିଟା ଖଣ୍ଡେ ବୃତ୍ତ ଅଙ୍କନ କର। ଯଦି କେନ୍ଦ୍ର ଏଇ ଯେଉଁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେଉଥିବ, ମନେ ରଖିଥାଅ, ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେ ବୃତ୍ତକୁ ସର୍ବସମ ବୃତ୍ତ କହିବା। ଯଦି ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ ଥିବ, ସେ ବୃତ୍ତକୁ ଆମେ କ'ଣ କହୁଛେ ନା ସର୍ବସମ ବୃତ୍ତ ବୋଲି କହୁଛେ। ବୁଝିହେଉଛି? ଆଚ୍ଛା, ସର୍ବସମ ଜ୍ୟା କହିଲେ କ'ଣ? ଦେଖ, ସେ କହୁଛି ଏକ ବୃତ୍ତ ବା ଏକାଧିକ ବୃତ୍ତରେ, ମନେ ରଖିଥାଅ, ଗୋଟିଏ ବୃତ୍ତ ଆମେ ଅଙ୍କନ କରି ଏମିତି ବୃତ୍ତ ଅଙ୍କନ କରୁଛେ, ଇଏ ଗୋଟେ ଜ୍ୟା ଅଙ୍କନ କରୁଛେ, ଇଏ ଗୋଟେ ଜ୍ୟା ଅଙ୍କନ କରିଛେ, ଇଏ ଦୁଇଟା ଜ୍ୟାର ଦୈର୍ଘ୍ୟ ଯଦି ସମାନ ହେଲା ତାକୁ ସର୍ବସମ ଜ୍ୟା କହିବା। କିମ୍ବା ଏକାଧିକ ବୃତ୍ତର କଥା, ଇଏ ଗୋଟେ ବୃତ୍ତ ଅଙ୍କନ କରୁଛେ, ଗୋଟେ ବଡ଼ ବୃତ୍ତ ଏମିତି ଅଙ୍କନ କରୁଛେ, ଆର ଜ୍ୟା ଏଇଟା ଦେଖିପାରୁଛ, ଆର ଜ୍ୟା ହେଲା ଏଇଟା ଦେଖିପାରୁଛ, ଏଇଟା ଦେଖିପାରୁଛ। ଯଦି ଇଏ ଦୁଇଟା ଯାର ବ୍ୟାସାର୍ଦ୍ଧ ଭିନ୍ନ ଥାଉ କିଛି ଅସୁବିଧା ନାହିଁ, ଯଦି ଯେ ଦୁଇଟା ଜ୍ୟାର ଦୈର୍ଘ୍ୟ ସମାନ ଥିବ, ଆମେ କ'ଣ କହୁଛେ? ତାକୁ ସର୍ବସମ ଜ୍ୟା ବୋଲି କହୁଛେ। ସେ ଗୋଟିଏ ବୃତ୍ତରେ ହେଇଥାଉ କିମ୍ବା ଭିନ୍ନ ବୃତ୍ତରେ ହେଇଥାଉ। ତାପରେ ଦେଖିବା ଆଉ ଗୋଟେ ଏଇଠି କହୁଛି ବୃତ୍ତର, ଦେଖ, ବୃତ୍ତର ଅନ୍ତର୍ଦେଶ ଉତ୍ତଳ ସେଟ୍ ଅଟେ। ଉତ୍ତଳ ସେଟ୍ କ'ଣ ଅଷ୍ଟମରୁ ପଢ଼ି ସାରିଛ। ଦେଖିବା ବୃତ୍ତର ନାମକରଣ କିପରି କରାଯାଇଥାଏ। ମନେ ରଖିଥାଅ, ବୃତ୍ତର ନାମକରଣ କିପରି କରାଯାଇଥାଏ। ଦେଖ, ଯଦି ବୃତ୍ତ ଦିଆଯାଉଛି, ବୃତ୍ତ ଅଙ୍କନ କରିବା ହେଲା। ଦେଖ, ଆ ନାଁ ଦେଲେ କ'ଣ ମନେକର ଏଇଠି ଦେଲା ଏ, ମାନେ ଏଇଟା ଏସ୍ ଏ ନୁହଁ ତ, ଏସ୍ ଏ ବିନ୍ଦୁ ଦିଅ। ଏସ୍ ଏ ବୃତ୍ତର କେନ୍ଦ୍ର ଲଗାଅ। ବୃତ୍ତ ନାଁ ଆମେ କ'ଣ ନର୍ମାଲି କହିବା ଏସ୍। ତ ସିମ୍ବଲିକାଲି କେମିତି ଦର୍ଶାଯାଏ ମାନେ ବୃତ୍ତର ସିମ୍ବଲ ଯେମିତି ତ୍ରିଭୁଜରେ ଏମିତି ତିନି ଗୁଣ ଦିଆଯାଏ, ବୃତ୍ତ କହିଲେ କ'ଣ ନା ଏମିତି ଗୋଟେ ବୃତ୍ତ ହେଇଥିବ, ତା ଭିତରେ ଗୋଟେ ବିନ୍ଦୁ, ଏମିତି ଛୋଟଟା କରି ତା ଭିତରେ ଗୋଟେ ବିନ୍ଦୁ, ଏଇଟା ହେଲା ବୃତ୍ତର ସିମ୍ବଲ। ବୁଝିପାରୁଛି? ବୃତ୍ତର ସିମ୍ବଲ। ତ କିପରି ନାମକରଣ କରାଯାଇଥାଏ ମନେ ରଖିଥାଅ, ବୃତ୍ତ ବା ତିନୋଟି ଭିନ୍ନ, ଇଏଟା ବିନ୍ଦୁ, ଇଏଟା ବିନ୍ଦୁ, ଇଏଟା ବିନ୍ଦୁ, ତିନୋଟି ଭିନ୍ନ ବିନ୍ଦୁ ଦେଇ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ଆଗକୁ ଅଛି ପଢ଼ିବା। ତିନୋଟି ଭିନ୍ନ ବିନ୍ଦୁ ଦେଇ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ, ଅର୍ଥାତ୍ ମିନିମମ୍ ତିନୋଟି ବିନ୍ଦୁ ଦ୍ୱାରା ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିବ। ତେଣୁ ଆମେ ବୃତ୍ତର ନାମକରଣ ତିନିଟା ଅକ୍ଷର ଭାବେ ଦିଆଯାଇଥାଏ। ମନେକର ଆ ନାଁ ଦେଇଥାଉ ଏ, ଏ ବି ସି ତ୍ରିଭୁଜ, ଆମେ ବୃତ୍ତର ନାମକରଣ ବି ଏ ବି ସି ଭାବେ ଦେଇପାରିବା। ତ୍ରିଭୁଜକୁ ତିନି କୋଣ ସେମିତି କିଛି ନାହିଁ। ତ୍ରିଭୁଜ ତିନି କୋଣ ଅଛି ବୋଲି ତ୍ରିଭୁଜ ନାଁ ତିନି କୋଣ ଦେଉଥିଲା। ଯେହେତୁ ତିନିଟା ମିନିମମ୍ ତିନିଟା, ମନେକର ମିନିମମ୍ ତିନିଟା ବିନ୍ଦୁ ଦ୍ୱାରା ତ୍ରିଭୁଜ ଅଙ୍କନ କରାଯାଇପାରିବ, ସେଥିପାଇଁ କୁହାଯାଏ, ମନେକର ତାକୁ ଏ ବି ସି ବୃତ୍ତ ମଧ୍ୟ କହିବେ, ଏ ବି ସି ବୃତ୍ତ ମଧ୍ୟ କହିପାରିବା। ଗୋଟେ ତ୍ରିଭୁଜ ନାମକରଣ ଯାହା, ଗୋଟେ ବୃତ୍ତର ନାମକରଣ ସେୟା। କାହିଁକି ନା ଗୋଟେ ଅତି କମରେ ତିନି ଗୋଟି ବିନ୍ଦୁ ମାଧ୍ୟମରେ ଗୋଟେ ବୃତ୍ତ ଅଙ୍କନ ସମ୍ଭବ ହେଲା। ଆଉ ତ ସେ କଥା କହୁଛୁ ନହେଲେ ଦେଖ, ତିନିଟା ବିନ୍ଦୁ, ମନେକର ଏଇଟା ବିନ୍ଦୁ, ଏଇଟା ବିନ୍ଦୁ, ଏଇଟା ବିନ୍ଦୁ, ଏଇ ତିନିଟା ବିନ୍ଦୁ ମଧ୍ୟ ଦେଇ ବୃତ୍ତ ଅଙ୍କନ ସମ୍ଭବ। କେମିତି ନା ଆଗକୁ ଅଛି ପଢ଼ିବା। ତେଣୁ ତ୍ରିଭୁଜର ନାମକରଣ ପରୀକ୍ଷାକୁ କ'ଣ ସେ ତିନିଟା ଆଗ ନାଁ ଯଦି ଏଇଟା ଏ, ଏ ବିନ୍ଦୁଟା ବି, ଏଇଟା ଯଦି ସି ହେଇଥିବ, ତାହେଲେ ଆମେ କରିପାରିବା ଏ ବି ସି ବୃତ୍ତର ନାଁ, ବୃତ୍ତ ସିମ୍ବଲଟା ହେଲା କ'ଣ ନା ଏଇଆ, ଏଭଳିଆ ଦର୍ଶାଇ ପାରିବା। ତାପରେ ଉପପାଦ୍ୟ 7କୁ ଆସିବ, ଭଲସେ ଦେଖ। 7 କ'ଣ ଅଛି ନା ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର କେନ୍ଦ୍ର, ଆଗେ ବୃତ୍ତ ଅଙ୍କନ କର। ବୃତ୍ତ ଅଙ୍କନ ହେଲେ ଦେଖିପାରୁଛ, ଆଗରୁ ନାଁ ଦେଇଦେଇଛି ଏସ୍ ହେଲା। ବୃତ୍ତର କେନ୍ଦ୍ରରୁ, ମାନେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ, ବ୍ୟାସକୁ ଛାଡ଼ିଲା ପରେ ଆଉ ଯେଉଁ ଜ୍ୟାଟା ଅଙ୍କନ କରାଯାଇଛି, ଏଇ ଯେଉଁ ଜ୍ୟାଟା ଅଙ୍କନ କରାଯାଇଛି, ଭଲସେ ଦେଖ, ଏଇ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏଇ ଯେଉଁ ଲମ୍ବଟା ଅଙ୍କନ କରାଯାଇଛି ଓ ଏଇ ଯେଉଁ ଲମ୍ବ ଅଙ୍କନ କରାଯାଇଛି, ଏ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ କ'ଣ ଦେଇଛି ଏଠି ପ୍ରମାଣ କରିବାକୁ, ଭଲସେ ଦେଖ କ'ଣ ଅଛି। ଯଦି ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଆମେ କ'ଣ କରିବା ଏଠି ଦତ୍ତ ଲେଖିଲେ କ'ଣ ଏସ୍ ଏ ବୃତ୍ତର ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ଆଉ ଓ ବୃତ୍ତର ଓ ଠାରୁ ଏ ବି ବାହୁ ପ୍ରତି ବା ଏ ବି ପ୍ରତି ଅଙ୍କିତ ଲମ୍ବ ଅଛି, ଦେଖିପାରୁଛ। ପରବର୍ତ୍ତୀ କ'ଣ କରା ନା ପ୍ରମାଣ କରିବାକୁ ଦେଇଛି କ'ଣ କ'ଣ ସମଦ୍ୱିଖଣ୍ଡ କରା ଆମେ ଏ ବି ଜ୍ୟାକୁ, ଅର୍ଥାତ୍ ଏ ଡି ସମାନ ବି ଡି ପ୍ରମାଣ କରିବା। ଅଙ୍କନ କ'ଣ କରି ଦେଖ, ତାପରେ ଦେଖ ଅଙ୍କନ କହିଛି ଓ ଏ ଓ ବିକୁ ଯୋଗ କରି ଦିଆଯାଉ। ଆଗେ ଓ ଏ ଓ ବିକୁ ଯୋଗ କରିବ, ଯେମିତି ଯୋଗ କରୁଥିଲ ଆଗରୁ। ଦେଖ ମନେକର ଆକୁ ଯୋଗ କରିଦେଲ, ଏଇଟା ଲଗେଇଲ, ଏଠିକୁ ଲଗେଇଦେଲ, ବୁଝିଛୁ? ଓ ଏ ଓ ବିକୁ କ'ଣ କରିଦିଆ, ଯୋଗ କରିଦିଆଯାଇଛି।
ପରବର୍ତ୍ତୀ ସମୟରେ କ'ଣ ଦେଖ, ଆଉ କ'ଣ ହେଉଛି? କ'ଣ କରାଗଲା ନା OAD ତ୍ରିଭୁଜ ବର୍ତ୍ତମାନ ହେଇଗଲା OAD ତ୍ରିଭୁଜ, ଆଉ କ'ଣ ହେଲା ନା OBD ତ୍ରିଭୁଜ। ଦେଖିପାରୁଛ କ'ଣ ହେଇଯାଉଛି? ଆଚ୍ଛା ଦେଖ, OA ସମାନ OB, OA ସମାନ OB କାହିଁକି ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତରେ ଯେତେଟା ବ୍ୟାସାର୍ଦ୍ଧ ଅଙ୍କନ କରାଯିବ ସବୁ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ, ଯେହେତୁ OA ସମାନ କ'ଣ ହେଲା ନା OB ହେଲା, ବୁଝିପାରୁଛୁ? OA ସମାନ କ'ଣ ନା OB ପାଉଛ। ପରବର୍ତ୍ତୀ ପାଉଛ କ'ଣ ଦେଖ, ସେ OD ସାଧାରଣତଃ ଏଇ ଯେଉଁ OD ବାହୁଟା ଦୁଇ ପଟ ଓ କ'ଣ ଅଛି, OAD ତ୍ରିଭୁଜରେ ଅଛି, OBD ତ୍ରିଭୁଜରେ ଅଛି। ତାପରେ ADO କୋଣ ସମାନ BDO କୋଣ, ଏଇଟା ଦତ୍ତ ଅଛି, ଲମ୍ବ ଟଣା ହେଇଥିବ, OD perpendicular two ଯେହେତୁ AB ଅଛି, ଏଟା ଲମ୍ବ ଟଣାଯାଇଛି ହେଲା। ଆଚ୍ଛା ବୁଝିପାରୁଛ, ଏଇଟା କ'ଣ ହେଲା? ଲମ୍ବ ଟଣା, ଏଇଟା ଲମ୍ବ ଟଣା ହେଇଛି, ବୁଝିହେଉଛି ନା ନାଇଁ? ଲମ୍ବ ହେଲେ ତ ଏ କୋଣ ଏ କୋଣ କ'ଣ ହେବ? ପ୍ରତ୍ୟେକ ସମକୋଣ ହେବ। ଆଉ ODଟା ମଧ୍ୟ ସାଧାରଣ ବାହୁ ହେଲା। ତାପରେ ଦେଖ ତ୍ରିଭୁଜ ଦୁଇଟା କ'ଣ ହେଲା? ସର୍ବସମ ହେଇଗଲା। ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। କେଉଁ ଅନୁସାରେ ଦେଖ, ଏଇଟା କେଉଁ ଅନୁସାରେ ହେଇଗଲା? ସମକୋଣ, ଦେଖ ସମକୋଣ ଦେଖିପାରୁଛ, କର୍ଣ୍ଣ ସମକୋଣ କର୍ଣ୍ଣ ଦୁଇଟାଙ୍କ ସମାନ ହେଉଛି। ଆଉ କେଉଁଟା ନା ବାହୁ, ସମକୋଣ କର୍ଣ୍ଣ ବାହୁ ଅନୁସାରେ ତ୍ରିଭୁଜ ଦୁଇଟା କ'ଣ ହେଇଗଲା? ସର୍ବସମ। ସର୍ବସମ ହେଲେ ଆମକୁ କ'ଣ ଦରକାର? ଆମର ଦରକାର AD ଆଉ BD ଦରକାର, ସମାନ ପ୍ରମାଣିତ ଆଉ କ'ଣ ହେଲା। ଆଚ୍ଛା ଏଟା 7 ହେଲା। ଅନୁସିଦ୍ଧାନ୍ତ କ'ଣ କହୁଛି? ଗୋଟିଏ ସରଳ ରେଖା, ସରଳ ହେଇଯାଇଛି ଏଟା ଳ, ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁ ଛେଦ କରିପାରିବ ନାହିଁ। ଦେଖ ଗୋଟେ ସରଳ ରେଖା ଅଙ୍କନ ବା ଗୋଟେ ବୃତ୍ତ ଅଙ୍କନ କରୁଛେ, ସରଳ ରେଖା ଏମିତି କରୁଛେ, ଏଇ ଯେଉଁ ଦୁଇଟା, କେବଳ ଦୁଇଟା ବିନ୍ଦୁରୁ ହିଁ ସେ ତାକୁ ଛେଦ କରିପାରିବ, ଅଧିକ ବିନ୍ଦୁ ଛେଦ କରିପାରିବ ନାହିଁ ହେଲା। ଆଚ୍ଛା ପରବର୍ତ୍ତୀ କହୁଛି ପ୍ରମେୟ 2.1 ବିପରୀତଟା କ'ଣ ଦେଖ, ସେଇଭଳିଆ କୁହାଯାଇଥିଲା, ଖାଲି ଲେଖିଦେଇଛି। ଦେଖ କୌଣସି ଏକ ବୃତ୍ତର ବ୍ୟାସଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ହେଲା, ଏଇ ଯେଉଁ ଦେଇଛି, ଏଇ ଯେଉଁ ବ୍ୟାସଭିନ୍ନ ଜ୍ୟା କି ଏଇଟା ଏ ବି ଜ୍ୟାର ମଧ୍ୟବିନ୍ଦୁ କି ହେଲା ନା ଡି ମଧ୍ୟବିନ୍ଦୁ, ଏବଂ କେନ୍ଦ୍ରକୁ ଯୋଗ ରେଖା, ଏବଂ କେନ୍ଦ୍ର ଏଇ ଯେଉଁ ରେଖାଟା ଯୋଗ କରୁଥିବ ଓକୁ, ଏଇଟା ଲମ୍ବ ହେବ, ଅର୍ଥାৎ ଏଇ କୋଣଟା କେତେ ନା 90 ଡିଗ୍ରୀ ହେବ ବୋଲି ଆମେ ପ୍ରମାଣ କରିବା। ବୁଝିହେଉଛି? ଦତ୍ତ ସେ ଲେଖିଲ, କ'ଣ ଲେଖିବ ନା ଏସ୍ ଏ ବୃତ୍ତର କେନ୍ଦ୍ର ଓ ଏ ବି ବ୍ୟାସଭିନ୍ନ ଏ ବିଟା ଲେଖ। ଦେଖ ଏ ବି ବ୍ୟାସଭିନ୍ନ ଯାହାର ମଧ୍ୟବିନ୍ଦୁ ହେଲା ଡି, ଏ ବି ବ୍ୟାସଭିନ୍ନ ଯାହାର ମଧ୍ୟବିନ୍ଦୁ ହେଲା କି ଡି ନେଇଯାଅ, ଏଇଟା ଯେଉଁ ଦେଖାଯାଉଛି ଡି ନିଆଯାଇଛି। ଏତିକି ହେଲେ ପ୍ରମାଣ କରିବାକୁ ହେବ ଯେ ଏ ଡି ଏ ବି ପ୍ରତି ଲମ୍ବ, ମାନେ ଏଇ କୋଣଟା 90 ଡିଗ୍ରୀ ହେଲେ ହେବ ବୋଲି ଆମେ ପ୍ରମାଣ କରିବା। ଦେଖ ତାପରେ ଅଙ୍କନ କରିବା ଓ ଏ ଅଙ୍କନ, ଦେଖ କ'ଣ କରାଯାଇଛି, ଅଙ୍କନ କରିବା ଏଇଠି ଓ ଏ ଆଉ ଓ ବିକୁ ଅଙ୍କନ କରିଦିଆଯାଏ। ବର୍ତ୍ତମାନ ଦେଖ ପୂର୍ବରୁ ଯେମିତି କରିଥିଲ, ଯେଉଁ ତ୍ରିଭୁଜ OAD ତ୍ରିଭୁଜ ଦେଖିପାରୁଛ, ଏଇ ଯେଉଁ OAD ତ୍ରିଭୁଜ ଆଉ ODB ବା OBD ତ୍ରିଭୁଜରେ କ'ଣ ହେଉଛି ନା ଭଲସେ ଦେଖ, ଏଠି କ'ଣ ହେଉଛି, ଏଇ ଯେଉଁ ତ୍ରିଭୁଜରେ କ'ଣ ହେଉଛି ଦେଖ ହେଲା, ଏଇ ଯେଉଁ ତ୍ରିଭୁଜରେ ଏଠି କ'ଣ ହେଉଛି ନା ଦେଖ, ସରି ତ୍ରିଭୁଜଟି ଅଙ୍କନ କରାଯାଇଥିଲା, ତ୍ରିଭୁଜଟାକୁ ଆଉ ଥରେ ଅଙ୍କନ କରିଦିଅ। ଏଇ ଯେଉଁ ତ୍ରିଭୁଜ କ'ଣ ହେଉଛି ନା ଦେଖ, ଓ ଏ ସମାନ ଓ ବି ହେଇଗଲା, ଏକା ବୃତ୍ତର ବ୍ୟାସାର୍ଦ୍ଧ ଆଗରୁ ପାଇଛ। ଓ ଡି ହେଲା ସାଧାରଣ ବାହୁ, ଏ ଡି ସମାନ କ'ଣ ଅଛି ବି ଡି, ନା ଏଇଟା ଦତ୍ତରେ ଅଛି ଦେଇଛି, ଡିଟା ହେଉଛି କ'ଣ ବି ଡିର ମଧ୍ୟବିନ୍ଦୁ, ଅର୍ଥାତ୍ କ'ଣ ତ୍ରିଭୁଜ OAD ତ୍ରିଭୁଜ ସର୍ବସମ ହେଲା OBD ତ୍ରିଭୁଜ। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲା, ଆମର କ'ଣ ହେଉଛି ନା ଏଇ ଯେଉଁ କୋଣ କରିପାରେ, ଏଇ ଯେଉଁ ଛୋଟିଆ କୋଣ ଏପଟ କୋଣଟା କ'ଣ ହେଇଗଲା ନା ଓ ଡି ଏସ୍, ଏଇ ଯେଉଁ ଦିଆଯାଇଛି ଓ ଡି ଏ ସମାନ ଓ ଡି ବି କୋଣ କ'ଣ ସମାନ, କିନ୍ତୁ ଦୁଇଟାଙ୍କ ଏଇ ଯେଉଁ ଛୋଟିଆ ଏଇ ଯେଉଁ ଓ ଡି ଏ ଓ ଡି ବି ଦେଖିପାର, ଆଗରୁ ଯେଉଁଟା ପାଇଥିଲେ ଏମିତି, ଏଇ ଯେଉଁ ଓ ଡି ଏ ଆଉ ଓ ଡି ଏଇ ଦୁଇଟା କୋଣଟା ପରସ୍ପର ସନ୍ନିହିତ ପରିପୂରକ, ଦୁଇଟାଙ୍କ ମିଶିଲେ କେତେ ହେବ ନା 180 ଡିଗ୍ରୀ ହେବ, ଆଉ ଦୁଇଟାଙ୍କ ସମାନତା ପ୍ରତ୍ୟେକ କେତେ ହେବ ନିଶ୍ଚିନ୍ତ 90 ଲେଖା ହେଲା। 90 ମାନେ କ'ଣ ହେଲା ଅର୍ଥାତ୍ O D perpendicular to O D perpendicular to କ'ଣ ନା A B, O D perpendicular to କ'ଣ ଏ ବି, ଆଉ କ'ଣ ବୁଝିହେଉଛି। ପରବର୍ତ୍ତୀ ଦେଖ ଅନୁସିଦ୍ଧାନ୍ତ, ଗୋଟିଏ ବୃତ୍ତର କେନ୍ଦ୍ର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଉପରେ ଅବସ୍ଥିତ। ମନେକର ଗୋଟିଏ ବୃତ୍ତର କେନ୍ଦ୍ର, ଗୋଟେ ବୃତ୍ତ ତ ଅଙ୍କନ କରିବା, ଏମିତି ଗୋଟେ ବୃତ୍ତ ଅଙ୍କନ କରୁଛ। ଆଚ୍ଛା କେନ୍ଦ୍ରଟା କ'ଣ ମାନେ ଏଇ ଯେକୌଣସି ଜ୍ୟାର, ମାନେ ଆକୁ ଗୋଟେ ଜ୍ୟାଟାକୁ ସମଦ୍ୱିଖଣ୍ଡ କରିବା, କ'ଣ କରିବ ନା ଜ୍ୟା ଏ କେନ୍ଦ୍ରଟା ଜ୍ୟା ଉପରେ ଅବସ୍ଥାନ କରିବ ହେଲା। ଆଉ କ'ଣ କାରଣ କେବଳ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁ ଦେଇ, ମନେକର ଜ୍ୟାର ମଧ୍ୟବିନ୍ଦୁ ଦେଇ କେବଳ ଗୋଟିଏ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ। ଯେହେତୁ ଆମେ ପୂର୍ବରୁ ପଢ଼ିଲେ କ'ଣ କେନ୍ଦ୍ରରୁ ପୂର୍ବରୁ ପରେ କେନ୍ଦ୍ରରୁ ବ୍ୟାସବିହୀନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଇଟା ତା ଓଲଟା କହୁଛି କ'ଣ? ଯଦି ଗୋଟା କ'ଣ କରିବା ନା ଜ୍ୟା, ହଁ, ତା ଓଲଟାଟା ବି ପଢ଼ି ସାରିଛେ। ଯଦି ଏଟା ଜ୍ୟାର ମଧ୍ୟବିନ୍ଦୁ ହେଇଥିବ, ସେ ନିଶ୍ଚିନ୍ତ କ'ଣ ହେଉଥିଲା ନା କେନ୍ଦ୍ର ଦେଇ ଯିବା କଥା ବା 90 ଡିଗ୍ରୀ ହେଇଥିଲା, କେନ୍ଦ୍ର ଯିବା କଥା ଆମେ ପଢ଼ିଛେ ଆଗରୁ। ସେଇ କଥା ଏଇଠି କହୁଛେ, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଉପରେ ଅବସ୍ଥିତ, କାରଣ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁଠାରେ କେବଳ ଗୋଟିଏ ସମଦ୍ୱିଖଣ୍ଡକ ଅଙ୍କନ ସମ୍ଭବ। ଅନୁସିଦ୍ଧାନ୍ତ 2 ଦେଖିବା କ'ଣ କହିଛି। ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା, ଗୋଟେ ବୃତ୍ତ ଅଙ୍କନ କରିବା, ଗୋଟେ ବୃତ୍ତ ଅଙ୍କନ କଲ ଫାଷ୍ଟ ହେଲା, ହେଇଗଲା ଟିକେ ହେଲା। ସେ କହୁଛି ଦୁଇଟା ଅସମାନ୍ତର, ଏଇଟା କେନ୍ଦ୍ର ନେଇଛେ, ଇଏ ଗୋଟେ ଜ୍ୟା ନେଇଛେ, ଆଉ ଗୋଟେ ଏମିତି ଜ୍ୟା ନେଇଛେ ହେଲା। ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଦୁଇ, ଆକୁ ଯଦି ସମଦ୍ୱିଖଣ୍ଡ କରିବା, ଏଇଟା ନିଶ୍ଚିନ୍ତ କେନ୍ଦ୍ର ଦେଇଯିବ, ପୂର୍ବରୁ ପଢ଼ି ସାରିଛେ। ଜ୍ୟାର ସମଦ୍ୱିଖଣ୍ଡ କେନ୍ଦ୍ର ଦେଇଗଲା, ଆର ଜ୍ୟାର ସମଦ୍ୱିଖଣ୍ଡ କ'ଣ ସେ କେନ୍ଦ୍ର ଦେଇଯିବ। ଆଚ୍ଛା, କେନ୍ଦ୍ର ଦେଇ ସେ କହୁଛି ଜ୍ୟାର ସମଦ୍ୱିଖଣ୍ଡ ଦ୍ୱୟ କେନ୍ଦ୍ରଠାରେ ମିଳିତ ହୁଅନ୍ତି, ଏଇ କଥାଟା ସେ କହୁଛି। କାରଣ ପୂର୍ବ ଅନୁସାରେ ଅନୁସିଦ୍ଧାନ୍ତ 1 ଅନୁସାରେ ଗୋଟିଏ ବୃତ୍ତରେ ଜ୍ୟାର ସମଦ୍ୱିଖଣ୍ଡକ ଗୋଟିଏ ଯାହାକି କେନ୍ଦ୍ର ଦେଇଯାଏ, ଆର ସମଦ୍ୱିଖଣ୍ଡ ଏଇ କେନ୍ଦ୍ର ଦେଇଯିବ, ଆର ସମଦ୍ୱିଖଣ୍ଡ ଏଇ କେନ୍ଦ୍ର ଦେଇଯିବ, ଅର୍ଥାৎ କେନ୍ଦ୍ର ଦେଇଗଲେ କେନ୍ଦ୍ରଠାରେ ହିଁ ସେ ଦୁଇଟାଙ୍କ ଛେଦ କରିବେ ଆଉ ବା ଅବସ୍ଥାନ କରିବେ ଆଉ ସେ କଥା ସେ କହିଛି। 2ରେ କହିଛି ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟା, ଦେଖ ଗୋଟିଏ ବୃତ୍ତ ଅଙ୍କନ କରିବା, ଦୁଇଟି ସମାନ୍ତର ଜ୍ୟା କେନ୍ଦ୍ରଟା ଅଛି, ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖା। ମନେକର ଏଇଠୁ ଏଇଟା ଯଦି ଆକୁ ଏଇ ଯେଉଁ ଜ୍ୟାଟା ଆମେ ସମଦ୍ୱିଖଣ୍ଡ କରିବା, ଏଇଟା କେନ୍ଦ୍ର ଦେଇ ଆଡ଼େ ଯିବ, ଆକୁ ସମଦ୍ୱିଖଣ୍ଡ କଲେ ଏପଟଟା ବି କ'ଣ ଏଇଟା କେନ୍ଦ୍ର ଦେଇ ଆଡ଼କୁ ଯିବ। ଏଇଟା ପ୍ରଥମେ ଆଉଥରେ କହୁ ଦେଖ, ସେ କହୁଛି ଦେଖ, ସେଇଟାକୁ ଆଉଥରେ କହୁଛି ନେଇଛି, ଏଇଠି ଜ୍ୟାଟା ଦେଇଛି, ତା ନାଁ ଦେଲା ଏ ବି, ଆଉ ଗୋଟେ ଜ୍ୟା ଦେଇଛି ଏଠି ସି, ଏଟା ଡି ଦେଇଛ। ଏ ବିକୁ ସମଦ୍ୱିଖଣ୍ଡ, ଏଇଟା ତ କେନ୍ଦ୍ର ଓ ହୁଏ, ଏ ବି ସମଦ୍ୱିଖଣ୍ଡ କଲେ ଏଇଟା ଇଆଡ଼େ ଯିବ, ଆଡ଼କୁ ଗଲା, ପୁଣି ସି ଯଦି ସମଦ୍ୱିଖଣ୍ଡ ସେଇଟା ବି ସେଇ କେନ୍ଦ୍ର ଦେଇଯିବ। ତାହେଲେ ସେଇ କଥା ସେ କହୁଛି, ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଦ୍ୱୟ ବୃତ୍ତର ଏକ କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖା ଉପରେ ଅବସ୍ଥାନ କରନ୍ତି। ପ୍ରମେୟ 2.2 ଯେଉଁଟା ଦେଇଛି ଏଇଟା ଖାଲି ବୁଝ, ଦେଇଛି କ'ଣ ପୂର୍ବଟା କରିସାରିଛି ବି, ଫାଷ୍ଟ କହିଥିଲି ପରେ ପଢ଼େଇଲି ଯେଉଁ କହିଥିଲି ତିନିଟା ବିନ୍ଦୁ ଦରକାର ତ୍ରିଭୁଜ ନାମକରଣ କଲାବେଳେ। ଏକ ସରଳରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନିଟା, ଦେଖ ସରଳରେଖା ନାହିଁ, ଇଏଟା ବିନ୍ଦୁ ନେଇଛ, ଇଏଟା ବିନ୍ଦୁ ନେଇଛ, ଇଏଟା ବିନ୍ଦୁ ନେଇଛ, ତିନିଟା ବିନ୍ଦୁ ଦେଇ କେବଳ ଗୋଟିଏ, ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଅର୍ଥାତ୍ କେମିତି ଅଙ୍କନ କରିବ ମୋତେ କେମିତି ଦେଖ ପ୍ରାକ୍ଟିକାଲି କହିଦିଏ। ଏଇ ଦୁଇଟା ବିନ୍ଦୁ ଲଗେଇଲ, ଏଠି ଏ ଦୁଇଟା ବିନ୍ଦୁ ଲଗେଇଲ, ବୁଝିପାରୁଛ? କ'ଣ କରିବ ନା ଏଇ ଯେଉଁ ଆନା ଦେଇତ ଏ, ଏଇଟା ହେଲା ବି, ଏଇଟା ହେଲା ସି। ଯଦି ଏ ବିକୁ ସମଦ୍ୱିଖଣ୍ଡ କରିବ ଏମିତି ଗଲା, ଆଉ ବି ସିକୁ ସମଦ୍ୱିଖଣ୍ଡ କରିବ ଏମିତି ଗଲା। ଏଇ ଯେଉଁ ବିନ୍ଦୁଟା ଦେଖ, ଏଇ ଯେଉଁ ବିନ୍ଦୁଟା ଅଙ୍କନ ହେଲା, ଏଇ ଯେଉଁ ଛେଦ ବିନ୍ଦୁଟା ପାଇଲ, ଦେଖ ଏଇ ଯେଉଁ ଛେଦ ବିନ୍ଦୁଟା ତୁମେ ପାଉଛ, ଏଇ ଯେଉଁ ଛେଦ ବିନ୍ଦୁ, ଏଇ ଛେଦ ବିନ୍ଦୁଟା ଏଇ ବୃତ୍ତର କେନ୍ଦ୍ର। ଅର୍ଥାତ୍ ଏହାକୁ ବ୍ୟାସାର୍ଦ୍ଧ ନେବା, ଏହାକୁ କେନ୍ଦ୍ର ନେଇକି ଏମିତି ନେଇକି ଚାପ ନେଇକି କ'ଣ ବା ଓ ବି କି ଓ ଏ ଚାପ ନେଇକି ଏମିତି ବୃତ୍ତ ଅଙ୍କନ କରାଯାଇପାରିବ। ଅର୍ଥାତ୍ ଏ ତିନିଟା, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ତିନିଟା ବୃତ୍ତକୁ, ତିନିଟା ବିନ୍ଦୁକୁ ନେଇ ଏକ ବୃତ୍ତ ଅଙ୍କନ କରାଯାଇପାରିବ। ତେଣୁ ବୃତ୍ତର ନାମ କ'ଣ ନର୍ମାଲି ତିନିଟା ବିନ୍ଦୁ ଆକାରରେ କରିପାରିବା, ଦୁଇଟା ବିନ୍ଦୁରେ କରିପାରିବା ନାହିଁ ହେଲା। କିମ୍ବା ଯଦି ବେଳ ପଡ଼ିଲେ ମଧ୍ୟ ଏସ୍ ବି ଦେଇଦେବ, ଏସ୍ ବୃତ୍ତରେ କହିପାରିବା ବି, ଏମିତି ବି କୁହାଯାଇପାରେ। ପରିକେନ୍ଦ୍ର କହିଲେ କ'ଣ? ଆଚ୍ଛା ଦେଖ, ପରିକେନ୍ଦ୍ର କହିଲେ କ'ଣ ବୁଝ? ସେ କହୁଛି ଗୋଟେ ତ୍ରିଭୁଜ ଅଙ୍କନ କରିବା ହେଲା, ତ୍ରିଭୁଜ ଅଙ୍କନ କଲେ ଏମିତି ଦେଖ, ତ୍ରିଭୁଜ ଅଙ୍କନ କଲ। ଆଚ୍ଛା, ସେ କହୁଛି ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇ ଅଙ୍କିତ। ମନେ କରାଯାଉ ଆଉ ଗୋଟେ ବୃତ୍ତ ଅଙ୍କନ କରାଯାଇ ତିନିଟା ବିନ୍ଦୁ ଦେଇକି, ଆଉ ଶୀର୍ଷ ବିନ୍ଦୁ ତିନିଟା ଦେଖିପାରୁଛ, ଏ ବିନ୍ଦୁ, ଏ ବିନ୍ଦୁ, ଏ ବିନ୍ଦୁ, ଏ ଏଟା ହେଲା ବି, ଏଟା ହେଲା ସି, ତିନିଟା ବିନ୍ଦୁ ଦେଇ ଅଙ୍କିତ। ସେ କହୁଛି ଶୀର୍ଷ ବିନ୍ଦୁ ଦେଇ ଅଙ୍କିତ ହେଲା, ତିନିଟା ଶୀର୍ଷ ବିନ୍ଦୁ ଦେଇ ଅଙ୍କିତ। ଏମିତି ବୃତ୍ତଟା ଅଙ୍କନ କରାଯିବ, ଏଇଭଳିଆ ଏଥିରେ ବଙ୍କା ହେଉଛି, ଅଙ୍କନ କରାଯିବ। ଏହାକୁ ଏଇ ଯେଉଁ ବୃତ୍ତଟାକୁ ତ୍ରିଭୁଜର ପରିବୃତ୍ତ କୁହାଯାଏ ହେଲା। ଆଉ ସେଇ ପରିବୃତ୍ତର କେନ୍ଦ୍ର, ଆର କେନ୍ଦ୍ର ଯଦି ବୃତ୍ତର ନିଶ୍ଚିନ୍ତ ତ୍ରିଭୁଜ ଅନ୍ତର୍ଦେଶରେ ଅବସ୍ଥାନ କରିବ, ଏଇ ଯେଉଁ କେନ୍ଦ୍ର ବିନ୍ଦୁକୁ ତ୍ରିଭୁଜର କ'ଣ କୁହାଯାଏ? ପରିକେନ୍ଦ୍ର କୁହାଯାଏ। ଆଚ୍ଛା, ପରିକେନ୍ଦ୍ର ସଂଜ୍ଞା କ'ଣ ବୁଝିବ ତାହେଲେ? ଯଦି ଏକ ତ୍ରିଭୁଜ ମନେକର ତ୍ରିଭୁଜ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ, ଗୋଟେ ବୃତ୍ତ ମଧ୍ୟ ଅନ୍ତର୍ଲିଖିତ ହେଉଛି, ବୃତ୍ତର କେନ୍ଦ୍ରକୁ ତ୍ରିଭୁଜର କ'ଣ କୁହାଯାଉଛି ନା ପରିକେନ୍ଦ୍ର କୁହାଯାଉଛି। ଆଉ ଥରେ କହୁଛି ଶୁଣ, ସେ କହୁଛି ଗୋଟେ ଆଉ ଥରେ କହୁଛି ଦେଖ, ଗୋଟେ ବୃତ୍ତ ମଧ୍ୟରେ ତ୍ରିଭୁଜ ଯଦି ଅନ୍ତର୍ଲିଖିତ ହେଉଛି, ହେଲା, ଏ ତ୍ରିଭୁଜ ବୃତ୍ତର କେନ୍ଦ୍ର ଯେଉଁଟା, ତ୍ରିଭୁଜ ବୃତ୍ତର କେନ୍ଦ୍ର, ଏଇଟା କେନ୍ଦ୍ର ନେଇକି ବୃତ୍ତ ଅଙ୍କନ କରାଯିବ, କିନ୍ତୁ ତ୍ରିଭୁଜରେ ସେଇଟା କହୁଛନ୍ତି ପରିକେନ୍ଦ୍ର ବୋଲି କୁହାଯାଇଥାଏ। ବୁଝିପାରୁଛି? ପରବର୍ତ୍ତୀ ଦେଖ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଅର୍ଥାତ୍ ଦେଖ, ବହୁଭୁଜ, ପଞ୍ଚଭୁଜ ଯାହା ବି ଆମେ କରିପାରିବା। ଗୋଟେ ବୃତ୍ତ ଅଙ୍କନ କରିବା ଫାଷ୍ଟ। ଦେଖ, ଗୋଟେ ବୃତ୍ତ ଅଙ୍କନ କଲେ ହେଲା, ଗୋଟେ ବୃତ୍ତ ଅଙ୍କନ କଲେ ଦେଖ କ'ଣ କରାଯାଉଛି, ଚତୁର୍ଭୁଜ ହେଲା। ଆଚ୍ଛା, ଗୋଟେ ଚତୁର୍ଭୁଜ ଅଙ୍କନ କରୁଛେ, ତାକୁ ବୃତ୍ତାନ୍ତରିକ ଚତୁର୍ଭୁଜ କହୁଛେ। କେତେବେଳେ ନା ଯେତେବେଳେ ଚତୁର୍ଭୁଜ ଚାରିଟାଙ୍କ ଶୀର୍ଷ କେଉଁଠି ଅବସ୍ଥାନ କରୁଥିବ? ବୃତ୍ତ ଉପରେ ଅବସ୍ଥାନ କରୁଥିବ, ତାକୁ ଆମେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କହିବା। ବୁଝିହେଉଛି? ଆଉ ଦେଖିଲେ ଏମିତି ଅଙ୍କନ କରିଥିବ, ଏମିତି କଲା, ଏମିତି କଲା, ଏଇଭଳିଆ ହେଲା। ତ ଏ କେସ୍ରେ ଆମେ ବୃତ୍ତାନ୍ତର୍ଲିଖିତ କହିପାରିବା ନାହିଁ। ଏଇଟା ବୃତ୍ତାନ୍ତର୍ଲିଖିତ ହେଲା। ଏଇଟା ଚାରିଟାଙ୍କ ଶୀର୍ଷବିନ୍ଦୁ କ'ଣ ବୃତ୍ତ ଉପରେ ଅବସ୍ଥାନ କରୁଥିବ ଯେଉଁଟା, ତାକୁ ଆମେ କହୁଛେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। କି ପଞ୍ଚଭୁଜ କଥା ଯଦି କହିବା, କି ଦେଖ ତ୍ରିଭୁଜ କଥା କହିବା, କି ପଞ୍ଚଭୁଜ ଥିବ, ଗୋଟେ ପଞ୍ଚଭୁଜ ଅଙ୍କନ, ବୃତ୍ତାନ୍ତର ପଞ୍ଚଭୁଜ। ନର୍ମାଲି କ'ଣ କରିବ? ପାଞ୍ଚଟାଙ୍କ ବାହୁ ହେଲା, ପାଞ୍ଚଟାଙ୍କ ବାହୁ କେଉଁଠି ଥିବ? ସରି, ପାଞ୍ଚଟାଙ୍କ ଶୀର୍ଷବିନ୍ଦୁ କେଉଁଠି? ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଗୋଟେ। ପାଞ୍ଚଟାଙ୍କ ଶୀର୍ଷବିନ୍ଦୁ କେଉଁଠି ଥିବ ନା ବୃତ୍ତ ଉପରେ ଅବସ୍ଥାନ କରୁଥିବ, ତାକୁ ଆମେ ବୃତ୍ତାନ୍ତର୍ଲିଖିତ ପଞ୍ଚଭୁଜ ବି କହିପାରିବା। ଅନୁସିଦ୍ଧାନ୍ତ ହେଉଛି ଦୁଇଟି ବୃତ୍ତ ପରସ୍ପରକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିପାରନ୍ତି ନାହିଁ। ମନେକର ଦୁଇଟା ବୃତ୍ତ ଅଙ୍କନ କଲ, ଏଇଠି ଗୋଟେ, ଇଏ ଗୋଟେ ବୃତ୍ତ ଅଙ୍କନ କଲ ଏମିତି, ଆଉ ଗୋଟେ ବୃତ୍ତ ଅଙ୍କନ କଲ ଏମିତି, ଆଉ ଗୋଟେ ବୃତ୍ତ ଅଙ୍କନ କଲ। ଇଏ କେତେଟା ବିନ୍ଦୁ ଛେଦ କଲା ପରସ୍ପରକୁ? ଦେଖ, ଇଏ ପରସ୍ପରକୁ କେବଳ ଦୁଇଟା, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଯେଉଁ ନା ଇଏ, ଏଇଟା ଦେଇଥିବ ବି, ଏଇ ଦୁଇଟା ବିନ୍ଦୁରେ ଛେଦ କରୁଛି। ସେ କଥା ସେ କହୁଛି, ଦୁଇଟି ବୃତ୍ତ ପରସ୍ପରକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିପାରନ୍ତି ନାହିଁ। ଆଚ୍ଛା, ଉପପାଦ 8 ଯେଉଁଟା କହୁଛି ସେଇଟା ଖାଲି କହିଦେଉଛି ଏଇଟା ହେଲା। ଦେଖ କ'ଣ ଦିଆଯାଇଛି, ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ହେଲା। ଏଇ ଯେଉଁ ଦିଆଯାଇଛି, ମୁଁ ଚିତ୍ରଟା ବୁଝାଉଛି କରିକି। ଚିତ୍ରଟା ଖାଲି କରୁଛି ଏଇଟା ଦେଖ, ଗୋଟେ ବୃତ୍ତ ଏମିତି ନିଆଯାଇଛି ହେଲା। ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଗୋଟେ ଜ୍ୟା ଯେଉଁ ଦିଆଯାଇଛି, ଏ ବି ଗୋଟେ ଜ୍ୟା, ଆଉ ଗୋଟେ ହେଲା କ'ଣ ସି ଡି, ଆଉ ଗୋଟେ ଜ୍ୟା, ଆ ନାଁ ଦେଇଛ ଏ ବି ସି ଡି। କେନ୍ଦ୍ର ହେଲା ଓ, ଏଇଟା ଅଛି ଦେଖିପାରୁଛ, ଏଇଟା ହେଲା ଓ କେନ୍ଦ୍ର। ଆଚ୍ଛା, ଜ୍ୟା କ'ଣ କହୁଛି ନା ଏ ବି ସି ଡି ଦୁଇଟି ଜ୍ୟା ସର୍ବସମୀପ ଅଛନ୍ତି। ଆଚ୍ଛା, ଆଉ କ'ଣ ନା ବୃତ୍ତର କେନ୍ଦ୍ରରୁ କ'ଣ ଦିଆଯାଇଛି ନା କେନ୍ଦ୍ର ପ୍ରତି, ସରି, କ'ଣ ଭଲସେ ଦେଖ, ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ କ'ଣ ଦେଇଛନ୍ତି ନା କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଏବଂ ପ୍ରମାଣ କରିବାର ଅଛି। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ପ୍ରମାଣ କରିବା। କେମିତି ସମଦୂରବର୍ତ୍ତୀ ହେବ ଦେଖ ଭଲସେ ଦେଖ, କେମିତି ସମଦୂରବର୍ତ୍ତୀ ପ୍ରମାଣ କରିବା ନା କ'ଣ କରିବା? ଏ ବି ଦତ୍ତ ଲେଖିଛୁ ଏ ବି ଆଉ କ'ଣ ଏ ବି ଆଉ ସି ଡି କ'ଣ ବୃତ୍ତରୁ ସମଦୂରବର୍ତ୍ତୀ ହେବେ ଅଙ୍କନ ପ୍ରମାଣ କରିବାକୁ ଅଛି। ଦତ୍ତ ଲେଖିଲେ କ'ଣ ନା ଏ ବି ସି ଡି ଦୁଇଟି ସମାନ୍ତର, ମନେକର ଦତ୍ତ ହେଲା ଏ ବି ସି ଡି ଦୁଇଟି କ'ଣ ସର୍ବସମ ଜ୍ୟା ହେଲା। ଆଉ କ'ଣ ନା ଓ ବିନ୍ଦୁରୁ ଏଠି ଲମ୍ବ ଟଣା ହେଇଛି, ଏଇଟା ହେଲା ଇ ଅଛି ହେଲା। ଆଉ କ'ଣ ଦିଆଯାଇଛି ବୁଝିଛୁ? ଓ ବିନ୍ଦୁରୁ ଇ ଲମ୍ବ ଟଣା ହେଇଛି, ଓ ବିନ୍ଦୁରୁ ଏଇଟା ବି କ'ଣ ସି ଡି ଲମ୍ବ ଟଣା ହେଇଛି, ଆ ନା କ'ଣ ଏଇଟା ହେଲା ଏଫ୍ ଲମ୍ବ ଟଣା ହେଇଛି, ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଦେଖ ବି ଓ ଏ ଯେଉଁ ଓ ବି କି ଓ ସିକୁ ଯୋଗ କରିଦିଆଯାଇଛି ହେଲା, ଓ ବି ଓ ସିକୁ ଯୋଗ କରିଦିଆ ଏତିକି ହେଲେ ବର୍ତ୍ତମାନ ଦେଖ, ଯେହେତୁ ଆମେ ଓ ଇ ପରପେଣ୍ଡିକୁଲାର ଟୁ ଏଇଟା O E perpendicular to A B, O E perpendicular to A B ଅଛି, ଆମେ ଉପପାଦ 7 ଅନୁସାରେ ପାଇଥିଲେ ବୃତ୍ତର କେନ୍ଦ୍ରରୁ ଯାହା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଗୁଣ କରେ, ଅର୍ଥାତ୍ ଓ ଇ ଯେତିକି ହେବ ଓ ବି ଇ ବି ସେତିକି ହେବ। ତାହେଲେ କ'ଣ ଲେଖିପାରିବା? ଦେଖ, ଯେହେତୁ ଏ ବା ସେ ଯାହା ଲେଖିଲା ଏ ଇ ଇକ୍ୱାଲ୍ ଟୁ ବି, କ'ଣ ଲେଖିଲା ଏ ଇକ୍ୱାଲ୍ ଟୁ ବି ଯେ ହାଫ୍ ଅଫ୍ ଏ ବି, ଏଇ ଯେଉଁ ଲେଖା ଜାଗାଟା ଲେଖିଦେବା ହାଫ୍ ଅଫ୍ କ'ଣ ଏ ବି ଲେଖିଲା, ବୁଝିଲ, ଦୁଇଟାଙ୍କର ଅଧା। ପୁନଃ ସେଇଭଳି ଏଇଟା ଯେଉଁ O F perpendicular to C D ଦେଇଛି, ଇଏ ବି ସେ ଉପପଦ 7 ଅନୁସାରେ କ'ଣ ହେଇଯାଉଛି ନା ସି ଏଫ୍, ଏଇଟା ଦେଖ ସି ଏଫ୍ ସମାନ ଡି ଏଫ୍, ସି ଏଫ୍ ସମାନ ଡି ଏଫ୍, ଯେ କ'ଣ ହେବ?
CF ସମାନ DF half of CD। ଏଇଟା ବି ଲେଖିଲେ ହାଫ୍ ଅଫ୍ CD। ବର୍ତ୍ତମାନ ପାଇଲେ କ'ଣ ଦେଖ, ଏଥି ଯେହେତୁ ଟୋଟାଲ୍ ଏ ବି ଦେଖ, ଟୋଟାଲ୍ ଏ ବି ସହିତ କ'ଣ ପାଇଲେ ନା CD। ଆଗରୁ ପାଇଛେ ଦେଖ, ଏଇଟା ଓ ଏ, ଏଇଟା ଦେଖ ଦତ୍ତ ଦେଖ, ଏ ବି ସହିତ CD ସମାନ ଅଛି। ବର୍ତ୍ତମାନ କ'ଣ ପାଇଲ? ଭଲ ଦେଖ, ବର୍ତ୍ତମାନ କ'ଣ ପାଇଲ ନା କ'ଣ ଇ ବି ଯେ କ'ଣ ଏଇଟା ଯେଉଁ ଅଛି ହାଫ୍ ଅଫ୍ କ'ଣ ଇ ବିଟା, ସରି, ଇ ବିଟା ହେଲା ହାଫ୍ ଅଫ୍ ଏ ବି ଆଉ CF ହେଲା ହାଫ୍ ଅଫ୍ CD। ଯଦି ଏ ବିଟା CD ସହିତ ସମାନ, ଏ ବିର ଅଧା ସି ବିର ଅଧା କ'ଣ ସମାନ ହେବ? ଅର୍ଥାৎ କ'ଣ ପାଇଛ ତ ନା ଏଇ ଯେଉଁ ଇ ବି ଓ CF ସମାନ ପାଇଗଲ। ଦେଖାଯାଉଛି ଇ ବି ଓ CF ସମାନ ପାଇଗଲ। ବର୍ତ୍ତମାନ ଦେଖ, ଏଇ ଯେଉଁ ତ୍ରିଭୁଜ ନେବ, କେଉଁ ତ୍ରିଭୁଜ ନା ଦେଖ BOE ତ୍ରିଭୁଜ। ଏଇ ଯେଉଁ ତ୍ରିଭୁଜ BOE ତ୍ରିଭୁଜ ଆଉ COF ତ୍ରିଭୁଜରେ କ'ଣ ହେଉଛି ନା ଦେଖ, କ'ଣ ପାଇଲେ ଏଠି ଆମେ ଫାଷ୍ଟ ଦେଖ କରିପାରିବା, ଓ ବି ଲେଖିପାରିବ। କ'ଣ ସେଠି ଦେଖ କ'ଣ କ'ଣ ଅଛି। ଫାଷ୍ଟ ହେଉଛି ନା BE ସହିତ ଆଗରୁ ପ୍ରମାଣ କରିଛ। ଦେଖ, BE ସହିତ କିଏ ସମାନ ଅଛି ନା CF ସମାନ। BE ସହିତ ଏଇ ଯେଉଁ ଫାଷ୍ଟ ଏଇଠି ଯେଉଁ କହୁଛି BE ସହିତ CF ସମାନ ବୋଲି। ତାପରେ କ'ଣ କୁହାହେଉଛି ଭଲସେ ଦେଖ। ତାପରେ କ'ଣ କୁହାହେଉଛି ନା OB ଯେତିକି OC ସେତିକି, ଏକା ବୃତ୍ତର ବ୍ୟାସାର୍ଦ୍ଧ, ସମାନ ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ନା ଏଇ କୋଣଟା ଦେଖ, ଏଇ ଯେଉଁ କୋଣଟା କେଉଁଟା ନା OEB କୋଣ, OE O sorry OF OE OEB ଏଇ ଯେଉଁ କୋଣଟା ଆଉ OFC ଏଇ ଯେଉଁ କୋଣଟା, ଦୁଇଟା କ'ଣ ଅଟେ ନା ସର୍ବସମ। ଯେଉଁ ଏଇ ଯେଉଁ କଥା କୁହାଯାଇଛି, ଦୁଇଟାକ କ'ଣ ନା ସର୍ବସମ। କେମିତି ହେବ? ଦୁଇଟା ସମକୋଣ ଯେଉଁ ସର୍ବସମ। ତାହେଲେ ଏଇ ଯେଉଁ ତ୍ରିଭୁଜ ସର୍ବସମ ହେଲା, ବର୍ତ୍ତମାନ ପ୍ରମାଣ କରିପାରିବା। ଏଇ ଯେଉଁ ତ୍ରିଭୁଜ କେଉଁ କହୁଛି ନା BOE ତ୍ରିଭୁଜ ଆଉ COF ତ୍ରିଭୁଜ ସର୍ବସମ ହେଲା। ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ ହେଲା, ଆମେ କ'ଣ କରିପାରିବା ନା OE ସମାନ OF, OE ସହିତ OF ସମାନ ହେଲା। ପରବର୍ତ୍ତୀ ଦେଖ, ଉପପାଦ୍ୟ 9ଟା ଦେଖ କ'ଣ ଦେଇଛି। ସେ କହୁଛି ଏଇଟା ଦେଖ, ଦୁଇଟି ମନେ ରଖ ଦୁଇଟି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ମାନେ ଏଠି ଖାଲି କହୁଛି ଦେଖ, ହଁ, ଦୁଇଟା ସର୍ବସମ କିଏ ନା ଏଠି ଏ ବି ସର୍ବସମ, ଏ ବି ସହିତ ସି ଡି ସର୍ବସମ ଜ୍ୟା ପାଇଛ ହେଲା। ଆଉ କ'ଣ କହିଛି ନା କେନ୍ଦ୍ରଠାରୁ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଆମେ ପ୍ରମାଣ କରି ଏଇ ଯେଉଁ କୋଣ ଦୁଇଟାକୁ ସମାନ ବୋଲି ପ୍ରମାଣ କରିବା। ଦତ୍ତ କ'ଣ ଲେଖିବା? ଦତ୍ତ ନର୍ମାଲ ଲେଖିବା ଏସ୍ ଏ ବୃତ୍ତରେ କି ABCD ବୃତ୍ତ ଲେଖିପାରିବ। ଏସ୍ ଏ ବୃତ୍ତରେ କେନ୍ଦ୍ର ହେଲା ଆଉ କ'ଣ ନା ଏସ୍ ଏ ବୃତ୍ତର କେନ୍ଦ୍ର ଓ, ଆଉ ଦେଇଛି କେଉଁଟା ଭଲସେ ଦେଖ, ଏସ୍ ଏ ବୃତ୍ତର କେନ୍ଦ୍ର ଓ, ଆଉ କ'ଣ ଅଛି ନା ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା। ଦତ୍ତ ଯେଉଁଟା ଥିଲା ଦୁଇଟି କ'ଣ ଅଟେ ନା ସର୍ବସମ ଜ୍ୟା ଦତ୍ତ ଥିଲା। ଆଚ୍ଛା, ତାପରେ କ'ଣ ଅଛି ଆଉ କ'ଣ ଦେଖ, ସେ କହୁଛି କେନ୍ଦ୍ରଟା ଯେଉଁ କୋଣ ଉତ୍ପନ୍ନ କରନ୍ତି, କେଉଁ କୋଣ ଉତ୍ପନ୍ନ କରନ୍ତି କେନ୍ଦ୍ରଠାରେ? ଦେଖ, ଏ ବିଟା କେଉଁ କୋଣ ଉତ୍ପନ୍ନ କରୁଛି? ଏ ବିଟା ଏ ଓ ବି କୋଣ, ଆଉ ସି ଡିଟା କେଉଁ କୋଣ ଉତ୍ପନ୍ନ ନା ସି ଓ ଡି କୋଣ ଉତ୍ପନ୍ନ କରୁଛି। ଯଦି ଏ ବି ସି ଡି କୋଣ ଉତ୍ପନ୍ନ କରନ୍ତି, ଏ କୋଣ ଦତ୍ତ ସେ ଲେଖିଲା ଖାଲି। ତାପରେ ପ୍ରାମାଣ୍ୟ କ'ଣ କହିଛି? ସେ କୋଣ ଦୁଇଟା ସର୍ବସମ। ଦେଖ, ପ୍ରାମାଣ୍ୟ କହିଛି ସେଇ ଯେଉଁ କୋଣ ଦୁଇଟା କେଉଁ କେଉଁ କୋଣ ନା ଏଇ ଯେଉଁ କୋଣ କେଉଁଟା, ଏଇ ଯେଉଁ କୋଣ ଏ ଓ ବି କୋଣ ସି ଡି କୋଣ ସର୍ବସମ। ଅର୍ଥାତ୍ ଆମେ କ'ଣ ଲେଖିପାରିବା ଏଠି? ଏଇ ଯେଉଁ ଏ ଓ ବି କୋଣ ସମାନ ସି ଓ ଡି କୋଣ ପ୍ରାମାଣ୍ୟ ପାଇଗଲା ହେଲା। ତାପରେ ଦେଖିବା ପ୍ରମାଣ କ'ଣ, ଭଲସେ ଦେଖ ପ୍ରମାଣ। ଏଇ ଯେଉଁ ତ୍ରିଭୁଜ ଏ ଓ ବି ତ୍ରିଭୁଜ, ଏ ଓ ବି ତ୍ରିଭୁଜ ଆଉ ସି ଓ ଡି ତ୍ରିଭୁଜରେ କ'ଣ ଅଛି ଭଲସେ ଦେଖ, କ'ଣ ଦିଆଯାଇଛି ଦେଖ। ଓ ଏ ସମାନ ଓ ଏ ସମାନ ଓ ସି, ଓ ଏ ସହିତ ଆମେ କରିପାରିବା। ଦେଖ, ସେ କରିଛି ଓ ଏ ସହିତ ଓ ଏ ସମାନ ଓ ସି, କେମିତି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଲା। ସେମିତି ଓ ବି ସମାନ ବି ଓ ଡି, ଏଇଟା କେମିତି ନା ସେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ଏତିକି ପାଇଲ। ତାପରେ ଆଉ କ'ଣ ନା ଏ ବି ସହିତ ସି ଡି ବି ସମାନ ଅଛି, କେମିତି? ଏଇଟା ହେଲା ଦତ୍ତ ହେଲା, ଏତିକି ପାଇଯାଉଛ। ଦେଖ, ବର୍ତ୍ତମାନ କ'ଣ ହେଇଗଲା ଦେଖ, ତ୍ରିଭୁଜ ଏ ଓ ବିର ସହିତ ତ୍ରିଭୁଜ ଦେଖ, ଏଇ ଯେଉଁ ତ୍ରିଭୁଜ ଏ ଓ ବି ସହିତ ଏ ଓ ବି ତ୍ରିଭୁଜ ସହିତ କ'ଣ ହେଇଗଲା ନା ସି ଓ ଡି ତ୍ରିଭୁଜ ସର୍ବସମ ହେଇଯାଉଛି। ଏଇଟା ସର୍ବସମ ହେଇଗଲା, ଦେଖିପାରୁଛ? ହେଲା ପରେ କେଉଁ ନା ବାହୁ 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 ଅନୁସାରେ ସର୍ବସମ ହେଲେ ଏଇ ଯେଉଁ କୋଣଟା ଦେଖିପାରୁଛ, ଏଇ ଯେଉଁ ବର୍ତ୍ତମାନ କୋଣକୁ ଲେଖିବା, ଏଇ ଯେଉଁ କୋଣ ସହିତ ଏ କୋଣଟା ସମାନ, ଅର୍ଥାତ୍ ଏ ଓ ବି ସହିତ ସି ଓ ଡି ସମାନ ହେଲା। ଏଇଠି ବୁଝ କ'ଣ ତାହେଲେ ଦୁଇଟି ସର୍ବସମ ବୃତ୍ତର, ମନେ ରଖ ଦୁଇଟି ସର୍ବସମ ବୃତ୍ତର ଦୁଇଟି ସର୍ବସମ ଜ୍ୟା ନିଜଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ କ'ଣ ଅଟନ୍ତି ନା ସର୍ବସମ ଅଟନ୍ତି। ଆମେ ନିଜେ ଏଇଟା ପ୍ରମାଣ କରିପାରିବା, ନିଜେ କରିବ। ଦୁଇଟି ସର୍ବ, ଏଇଟାର ଗୋଟିଏ ବୃତ୍ତ କଥା କହିଛି, ଦୁଇଟା ବୃତ୍ତ ନେଇ କରିବ ତୁମେ ହେଲା, ନ ଆସିଲେ ପଚାରିବ। ବର୍ତ୍ତମାନ ତୁମର ଏ ବିଷୟ ସରିଗଲା ହେଲା, ମାନେ ଫଣ୍ଡାମେଣ୍ଟାଲ ବୁଝିଲ, ଉପପାଦ୍ୟ ବୁଝିଲ, ଅନୁସିଦ୍ଧାନ୍ତ ସବୁ ବୁଝିଲ ହେଲା। ବର୍ତ୍ତମାନ କ'ଣ କରିବ ନା 2 ଇଏ ତୁମେ ଆରମ୍ଭ କରିବ, ସର୍ଟ କ୍ୱେଶ୍ଚନ୍ କରିବ, ଲଙ୍ଗ କ୍ୱେଶ୍ଚନ୍ କରିବ, ନ ଆସିଲେ ତ କ'ଣ କରିବ, ହ୍ୱାଟ୍ସଅପ୍ କରିବ।